ନମସ୍କାର, ବଡ଼ ଖବର ବଡ଼ ଡିବେଟକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ନବୀନଙ୍କର କାର୍ଯ୍ୟଦକ୍ଷତା ଉପରେ ନିଜ ଦଳର ବିଧାୟକ ପ୍ରଶ୍ନଚିହ୍ନ ଉଠାଇଲେଣି। ଅର୍ଥାତ୍ ନବୀନ ଯେଉଁ ବିଜୁ ଜନତା ଦଳର ସଭାପତି ରହିଛନ୍ତି, ବିଜୁ ଜନତା ଦଳର ସେହି ବିଧାୟକମାନେ ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲେଣି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ର ବିଧାୟକ, ମମିତା ମେହେର ପ୍ରସଙ୍ଗରେ ସାରା ରାଜ୍ୟରେ ଯିଏ ଚର୍ଚ୍ଚିତ ଥିଲେ, ସିଏ ବର୍ତ୍ତମାନ ଓକିଲାତି କରିଛନ୍ତି କାହା ପାଇଁ ନା କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀରର ବିଧାୟକଙ୍କ ପାଇଁ ଏବଂ ପୂର୍ବତନ ସାଂସଦଙ୍କ ପାଇଁ। ତାଙ୍କ କହିବା କଥା ଯେ, ଦିବ୍ୟଶଙ୍କରଙ୍କ କହିବା କଥା ଯେ କଳିକେଶ ପାଖରେ ଭରପୁର ଅଭିଜ୍ଞତା ରହିଛି, ଟ୍ୟାଲେଣ୍ଟ ରହିଛି, ଯୁବ ନେତୃବର୍ଗଙ୍କୁ ଟାଣିବା ପାଇଁ ଇଏ ପାରଙ୍ଗମ, ବିଦେଶରେ ପାଠ ପଢ଼ିଛନ୍ତି ଏବଂ ଏମାନଙ୍କର ଯଦି ରାଜନୀତିକ ବ୍ୟାକଗ୍ରାଉଣ୍ଡ କଥା କହିବା, କଳିକେଶ ନାରାୟଣଙ୍କର ରାଜନୀତିକ ବ୍ୟାକଗ୍ରାଉଣ୍ଡ କଥା ଯଦି କହିବା, ତାଙ୍କ ପରିବାରରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଲାଙ୍ଗୀରକୁ ଗୋଟେ ନୂଆ ଦିଶା ଦେଇଛନ୍ତି ଏବଂ ଓଡ଼ିଶା ରାଜନୀତିରେ ଏ ପରିବାରର ଗୋଟେ ବଡ଼ ପ୍ରଭାବ ରହିଛି। ଏକଥା କହିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏବଂ ଖାଲି ସେତିକି ନୁହେଁ, ଖୁଲ୍ଲମ ଖୁଲ୍ଲା କହିବା ପାଇଁ ମୁଁ କୁଣ୍ଠାବୋଧ କରେ ନାହିଁ। ଏକଥା ଯେତେବେଳେ କହିଛନ୍ତି, ଏବେ ଏ ଚର୍ଚ୍ଚା ହେଲାଣି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ କଳିକେଶ ନାରାୟଣ ସିଂହଦେଓଙ୍କ ବାପା ତଥା ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ କିଛି ଦିନ ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ଇଏ ସେଇ ଆଡ଼କୁ ଇସାରା କରୁଛି କି? ଖାଲି ସେତିକି ନୁହେଁ, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏଣ୍ଟ୍ରି ମାରିଛନ୍ତି ନୟାଗଡ଼ର ବିଧାୟକ ଅରୁଣ ସାହୁ। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ପ୍ରଥମ ଗ୍ରାଫିକ୍ସ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହୁଁଛି। ଦିବ୍ୟଶଙ୍କରଙ୍କ ବୟାନରୁ ବିଜେଡିରେ ବର୍ତ୍ତମାନ କମ୍ପନ ସୃଷ୍ଟି ହେଇଛି। କଳିକେଶଙ୍କ ପାଇଁ ଦିବ୍ୟଶଙ୍କର ଓକିଲାତି କରିଛନ୍ତି, କଳିକେଶଙ୍କ ପାଇଁ ଦିବ୍ୟଶଙ୍କର ବାହାରିଛନ୍ତି। ନବୀନଙ୍କ ପାୱାର ଉପରେ ଦିବ୍ୟଶଙ୍କର ପ୍ରଶ୍ନ ଉଠାଇଛନ୍ତି କହିଲେ ଚଳେ। କଳିକେଶଙ୍କ ପାଖରେ ନେତୃତ୍ୱ ନେବାର ଦକ୍ଷତା ରହିଛି, ସାମର୍ଥ୍ୟ ରହିଛି। ସମସ୍ତେ ମିଶି କଳିକେଶକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଅର୍ଥାତ୍ ବିଜୁ ଜନତା ଦଳର ଫ୍ରଣ୍ଟ ଚେହେରା ହେବେ କଳିକେଶ। ତାଙ୍କ କହିବା ଅନୁସାରେ ଦିବ୍ୟଶଙ୍କରଙ୍କ ରାଜନୀତି କ୍ଷେତ୍ରରେ ତାଙ୍କର ଭରପୁର ଅଭିଜ୍ଞତା ରହିଛି। କଳିକେଶଙ୍କୁ ରାଜ୍ୟ ନେତୃତ୍ୱ ମିଳୁ ବୋଲି ଦିବ୍ୟଶଙ୍କର କହିଛନ୍ତି। ଭବିଷ୍ୟତ କହିବ କହି କଳିକେଶ ଏଡ଼େଇ ଯାଇଛନ୍ତି କଥାକୁ। ବଡ଼ କଥା ହେଉଛି, ଇଏ କେଉଁ ପରିପ୍ରେକ୍ଷୀରେ କହିଲେ ଦିବ୍ୟଶଙ୍କର ମିଶ୍ର? ବଲାଙ୍ଗୀରରେ ଗୋଟେ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଭୁରି ଭୁରି ପ୍ରଶଂସା କରିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଇଏ ପ୍ରଶଂସାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବା ଖାସ କରି ବିଜୁ ଜନତା ଦଳ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ଦିବ୍ୟଶଙ୍କର କ'ଣ କହିଛନ୍ତି ଟିକେ ନଜର ପକାନ୍ତୁ।
କଳିକେଶ ନାରାୟଣ ସିଂହଦେଓ ଜୀ ମାନେ ଦୁନ ସ୍କୁଲରୁ, ଷ୍ଟିଫନ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର ମେମ୍ବର ଅଫ ପାର୍ଲାମେଣ୍ଟ ହେଇକରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂହଦେଓଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପର ନେଇକରି, ବିକାଶର ନେଇକରି, ସ୍ପୋର୍ଟସ କେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ରାଜ୍ୟ ରାଜନୀତିରେ ନେତୃତ୍ୱ ନେବା କଥା।
ଆମେ ରାଜ୍ୟ ନେତୃତ୍ୱ ମୁଁ ସ୍ପିଚରେ କହୁଥିଲି, କଳିକେଶ ନାରାୟଣ ସିଂହଦେବ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂହଦେବ ଜୀ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ସେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେବ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା। କଳିକେଶ ନାରାୟଣ ସିଂହଦେବ ଜୀ ମାନେ ଦୁନ
ଆପଣ ଶୁଣୁଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ଦିବ୍ୟଶଙ୍କର କହୁଛନ୍ତି ଯେ ନୋ ଡାଉଟ୍ ତାଙ୍କ ଭିତରେ ସବୁକିଛି ରହିଛି, ପାୱାର ରହିଛି, କ୍ଷମତା ରହିଛି, ତାଙ୍କ ବ୍ୟାକଗ୍ରାଉଣ୍ଡ ବାବଦରେ ମଧ୍ୟ ସେ କହିଛନ୍ତି। ଏବଂ ଏ କଥା ଉପରେ ଯେତେବେଳେ କଳିକେଶଙ୍କୁ ପଚରାଯାଉଛି, କଳିକେଶ ତ କହିଛନ୍ତି କିଛି କଥା, କିନ୍ତୁ ଟିକେ ଟିକେ ବଙ୍କେଇ ଯିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ କାହିଁକି ନା ଜଣେ ସାମ୍ନାରେ ଥିବ ଏବଂ ଆଉ ଜଣେ ଯଦି ସେଇ ବ୍ୟକ୍ତିର ପ୍ରଶଂସା କରିବ ଏବଂ ତା ଭିତରେ ନେତୃତ୍ୱ ନେବାର ମଧ୍ୟ ଅଭିଳାଷ ଥିଲେ ମଧ୍ୟ ଟିକେ କମ୍ ସେ କମ୍ ସଂକୁଚିତ ପ୍ରକାଶ କରିବ। କିନ୍ତୁ ପ୍ରଥମ ଥର ପାଇଁ ଗୋଟିଏ ବିଧାୟକ ଦିବ୍ୟଶଙ୍କର ମିଶ୍ର ସେ ସିଧାସଳଖ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ପୁରା ରାଜ୍ୟର ଦାୟିତ୍ୱ ଦିଆଯାଉ। ଏଠି ବଡ଼ ପ୍ରଶ୍ନ ଉଠୁଛି ସେଇଥିପାଇଁ ଯେ ନବୀନଙ୍କ ବିରୋଧରେ ଦିବ୍ୟଶଙ୍କର ଗୋଟେ ଆଭାସ ମିଳୁଛି କି, କାହିଁକିନା ଦୁଇ ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି ଏବଂ ଇଏ ନିଲମ୍ବନ ପରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ କହିପାରିବା ଇଏ ଯେଉଁ ଦିବ୍ୟଶଙ୍କର ମିଶ୍ର ଏବଂ କଳିକେଶଙ୍କ ଭିତରେ ଇଏ ଯେଉଁ ଚାଲିଛି, ଆମେ କହିପାରିବା ଦିବ୍ୟଶଙ୍କର କହୁଛନ୍ତି ଯେ କଳିକେଶକୁ ଦାୟିତ୍ୱ ଦିଆଯାଉ ଏବଂ କଳିକେଶଙ୍କ ପାଖରେ ସେହି ସାମର୍ଥ୍ୟ ରହିଛି, କଳିକେଶ ସବୁକିଛି କରିବାର ତାଙ୍କ ପାଖରେ କାପାବିଲିଟି ରହିଛି ଏବଂ ଖାଲି ଯେ ବଲାଙ୍ଗୀର ଜିଲ୍ଲାର ରାଜନୀତିର ରୂପରେଖ ଇଏ ଦେଖିନାହାନ୍ତି। ଆପଣ ଜାଣିଛନ୍ତି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଦୁଇ ଦୁଇ ଥର ସେ ସାଂସଦ ହୋଇଛନ୍ତି, ଏଥର ସେ ବିଧାୟକ ମଧ୍ୟ ହୋଇଛନ୍ତି ବଲାଙ୍ଗୀରରୁ। ଏବଂ ବଡ଼ କଥା ହେଉଛି ଏ ଚର୍ଚ୍ଚା ବର୍ତ୍ତମାନ କାହିଁକି ଆସିଲା? ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ହେଇ ଆସିଛି। କ୍ଷମତାରେ ଥିବାବେଳେ ଯେତେ ହେଉନଥିଲା, କ୍ଷମତାରୁ ଚାଲିଯିବା ପରେ ଏ ଚର୍ଚ୍ଚା ଆଲୋଚନା ବେଶୀ ହେଉଛି। ଏହାର ଗୋଟିଏ କାରଣ ହେଉଛି ଯେ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳ, ଦଳ ଭିତରେ ଥିବା ଏ ଯେଉଁ ବିବାଦ, କେତେବେଳେ ଯୁବଗୋଷ୍ଠୀ ଏକତ୍ରିତ ହେଉଛନ୍ତି, ଭୋଜିଭାତ ନାଁରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତ ଆଉ କେତେବେଳେ ବରିଷ୍ଠଙ୍କ ଗୋଟେ ମେଳି ବନ୍ଧା ହେଉଛି। ଖାଲି ସେତିକି ନୁହେଁ, କିଛି କିଛି ଆଲୋଚନା ପର୍ଯ୍ୟାଲୋଚନା କରୁଥିବା କଥା କହି ବିଜୁ ଜନତା ଦଳକୁ ଘାଇଲା କରୁଥିବା କଥା କହି, ବିଜୁ ଜନତା ଦଳର କ୍ଷତି କରୁଥିବା କଥା କହି ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କଲେ, ଅରବିନ୍ଦ ମହାପାତ୍ର ଏବଂ ଆଉ ଜଣେ ହେଉଛନ୍ତି ସନାତନ ମହାକୁଡ଼। 51ରୁ 50, 50ରୁ 48 ହେଇଗଲା। ଏବଂ ଠିକ୍ ଏତିକି ବେଳେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ନବୀନ ପଟ୍ଟନାୟକ କାହିଁକି ତାଙ୍କର ଉତ୍ତରାଧିକାରୀ ବାଛୁନାହାନ୍ତି, ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ବାଛିବାରେ କ'ଣ ଅସୁବିଧା ହେଉଛି। ଯେତେବେଳେ ଦିବ୍ୟଶଙ୍କର କହୁଛନ୍ତି ଏବଂ ଠିକ୍ ସେତିକି ବେଳେ କଳିକେଶ ଟିକେ ହସିକିରି କିଛି ପ୍ରତିକ୍ରିୟା ଦେଉଛନ୍ତି, ଟିକେ ନଜର ପକାଇ ନେବା ଆସନ୍ତୁ।
ପଟ୍ଟନାୟକ ଅଛନ୍ତି, ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି ସେ କାହାକୁ ବାଛିବା ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ ବିଜୁ ଜନତା ଦଳର ନେତୃତ୍ୱ?
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ତ ଯୋଉ ପଇସା ତାଙ୍କର ସରକାର ସମୟରେ ଦିଆ ହଉଥିଲା ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ କରିବା ଲାଗି ଦିଆ ହଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହଉଥିଲେ। ତେଣୁ BJD is very focused on Western Odisha and will continue to remain focused on Western Odisha.
ଆପଣ ଶୁଣୁଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ଯେ ଫୋକସ୍ କରୁଛନ୍ତି ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକୁ। ଖାଲି ସେତିକି ନୁହେଁ, ଯଦି ଆମେ କହିପାରିବା ଇଏ ଯେଉଁ ଦିବ୍ୟଶଙ୍କର କଳିକେଶଙ୍କ ଭିତରେ ଯେଉଁ କଥାବାର୍ତ୍ତା ଇଏ ଟିକେ ଭିନ୍ନ ମୋଡ଼ ନେଇଛି ଏବଂ ଭିନ୍ନ ମୋଡ଼ ଏଇଥିପାଇଁ ନେଇଛି। ଏବଂ ବଡ଼ କଥା ହେଉଛି ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି, ନିଜ ସଭାପତି ବିରୋଧରେ ଏବେ ଦିବ୍ୟଶଙ୍କର କି, ନିଜ ସଭାପତି ନବୀନଙ୍କ ବିରୋଧରେ ଏବେ ଦିବ୍ୟଶଙ୍କର କି, କାହା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କ ଇଏ ଇସାରା, ଦିବ୍ୟଶଙ୍କର କାହା ନିର୍ଦ୍ଦେଶରେ ଇଏ ଇସାରା ଦେଉଛନ୍ତି? ବିନା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କ ପାଖରେ ସେ ସାମର୍ଥ୍ୟ ଅଛି କି ଯିଏ ଦାୟିତ୍ୱ ଦିଆଯାଉ, ନେତୃତ୍ୱ ଦିଆଯାଉ? ଯଦି ଆମେ କହିପାରିବା କଳିକେଶକୁ ବିନା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କର ସାମର୍ଥ୍ୟ ଅଛି କି ଯେ ସିଧାସଳଖ କହୁଛନ୍ତି ଯେ ୟାଙ୍କୁ ଦାୟିତ୍ୱ ଦିଆଯାଉ? ଏଠି ବଡ଼ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ବିନା ନିର୍ଦ୍ଦେଶରେ ଅର୍ଥାତ୍ ଇଏ କାହାର ନିର୍ଦ୍ଦେଶ ନେଇଛନ୍ତି ବା କାହା ଇସାରାରେ ଏ ପ୍ରତିକ୍ରିୟା ଦେଇଛନ୍ତି, ଇଏ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଏବଂ ଠିକ୍ ଏତିକି ବେଳେ ଯଦି ଆମେ କହିପାରିବା ଇଏ ବିନା ନିର୍ଦ୍ଦେଶରେ ଦିବ୍ୟଶଙ୍କରଙ୍କର ଇଏ ପ୍ରତିକ୍ରିୟାକୁ ଟିକେ ଗ୍ରହଣ କରାଯାଉ ନାହିଁ। ଅନଙ୍ଗ ନବୀନଙ୍କ ଭେଟରୁ ଇଏ ରହସ୍ୟ ଖୋଲିଥିବା କଥା କୁହାଯାଉଛି ଏବଂ ପାଣ୍ଡିଆନ ଦିବ୍ୟଶଙ୍କରଙ୍କୁ ଇସାରା ଦେଲେ କି ଏବଂ ନବୀନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଦିବ୍ୟଶଙ୍କର ସନ୍ଦେହଜାତ କରୁଛନ୍ତି କି, ନିଜ ସଭାପତି ବିରୋଧରେ ଏବେ ଦିବ୍ୟଶଙ୍କର ଅଛନ୍ତି କି ଏବଂ କାହା ନିର୍ଦ୍ଦେଶରେ ଦିବ୍ୟଶଙ୍କର, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଏଣ୍ଟ୍ରି ମାରିଛନ୍ତି ଅରୁଣ ସାହୁ। ଅରୁଣ ସାହୁ ଏଣ୍ଟ୍ରି ମାରିଛନ୍ତି। ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣାଇବା ପୂର୍ବରୁ କିଛି ପଏଣ୍ଟ ଆପଣଙ୍କ ସାମନେ ରଖୁଛି। ଅରୁଣ କହିଲେ ଯେ ଦିବ୍ୟଶଙ୍କରଙ୍କ ବିରୋଧରେ ମୁଁ ମତାମତ ଦେବି ନାହିଁ। ଦିବ୍ୟଶଙ୍କରକୁ କାଉଣ୍ଟର ମଧ୍ୟ କରିଛନ୍ତି କିଛି କିଛି ପଏଣ୍ଟରେ। ଅରୁଣ କହିଲେ ଯେ ଦିବ୍ୟଶଙ୍କରଙ୍କ ସହ ମୋର ସହମତି ନୁହେଁ, ଅର୍ଥାତ୍ ସେ ଯାହା କହିଛନ୍ତି ଦିବ୍ୟଶଙ୍କର, ମୁଁ ସେଥିରେ ସହମତି ନୁହେଁ। ଉତ୍ତରାଧିକାରୀ ବ୍ୟବସ୍ଥା ସାମନ୍ତବାଦ ଚିନ୍ତାଧାରାର ଏବଂ କିଏ କେତେ ଯୋଗ୍ୟ ଜନତା ନିର୍ଦ୍ଧାରଣ କରିଛନ୍ତି ଏବଂ କରିବେ ମଧ୍ୟ। ଖାଲି ସେତିକି ନୁହେଁ, ଉତ୍ତରାଧିକାରୀ କଥା ଦଳର ସୁପ୍ରିମୋ ଚିନ୍ତା କରିବେ। ଆପଣ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କଳିକେଶଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣିନେବା ଏବଂ ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
କଳିକେଶକୁ ଉତ୍ତରାଧିକାରୀ ଦର୍ଶାଉଛନ୍ତି ଯେ ହେଲେ ଭଲ ହବ, ତାଙ୍କ ଜେଜେ ମଧ୍ୟ ହେଇଥିଲେ।
ନାଇଁ, ମୁଁ ସେ ବିଷୟରେ ବିଶେଷ ମୋର ଧାରଣା ନାହିଁ, ପ୍ରଥମ କଥା। ଆଉ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, ଆଉ ଦିବ୍ୟଶଙ୍କର ମିଶ୍ର କ'ଣ କହିଛନ୍ତି ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି।
ସେ କହୁଛନ୍ତି ତାଙ୍କ ଭିତରେ ଦକ୍ଷତା ରହିଛି, ଦଳକୁ ଆଗକୁ ନେଇପାରିବେ, ଯୁବ ନେତୃତ୍ୱ।
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଦକ୍ଷତା ନଥାଇ କେମିତି ଜଣେ ନିର୍ବାଚନ ଜିତିବ? ତେଣୁ ଏଇଟା ସେ କୋଉ ସେନ୍ସରେ କହିଛନ୍ତି ସେଇଟା ମୋ ପାଖରେ ବିଶେଷ ଖବର ନାହିଁ। ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ।
କଳିକେଶଙ୍କ ଭଳି ଆହୁରି ବି ଯୋଗ୍ୟ ନେତା ଅଛନ୍ତି ବିଜେପିରେ।
କାହିଁ ଆପଣ ଗୋଟେ କ'ଣ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଲେଣି କି? ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର।
ଏବେ ସମୟ ଆସିଲାଣି କଣ କିଏ ରିପ୍ଲେସ୍ କରିବ ନବୀନଙ୍କୁ?
ଗଣମାଧ୍ୟମରେ ରିପ୍ଲେସମେଣ୍ଟ ଚାଲିଛି।
ଆପଣ କଣ ଚାହାନ୍ତି, ପରିବର୍ତ୍ତନ ହବାର ସମୟ ଆସିଛି କି ଆପଣଙ୍କ ମତରେ?
ମୁଁ ତ ମୋର ମତାମତ ସବୁବେଳେ ଦଳ ଭିତରେ ଦେଇଛି, ଆପଣଙ୍କୁ କାହିଁକି ଦେବି? ଯେତେବେଳେ ଆବଶ୍ୟକ ପଡ଼ିବ ଦେବି। ଗଣମାଧ୍ୟମ ଚର୍ଚ୍ଚା କରିବ, କିଏ କଣ ରୋକିପାରିବ?
ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ନିଜେ ନିଜ ମୁହଁରେ କହୁଛନ୍ତି କଳିକେଶ ଆମର କିଏ।
ମୁଁ କହିପାରିବି, ମୁଁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତେଣୁ ମୁଁ ଜାଣିନି ଏତେ କଥା କ'ଣ।
ଦଳର ଭବିଷ୍ୟତ।
ଦଳ ନିଷ୍ପତ୍ତି କରିବନି? ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ତାପରେ ଉତ୍ତରାଧିକାରୀ କ'ଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ।
ଉତ୍ତରାଧିକାରୀ ହେଉଛନ୍ତି ସାମନ୍ତବାଦୀ ପ୍ରଥା ବା ସାମନ୍ତବାଦୀ ଚିନ୍ତାଧାରାର କାର୍ଯ୍ୟଧାରା, ୟାକୁ ମୁଁ ବିଶ୍ୱାସ କରେ ନାହିଁ ବୋଲି ଯେତେବେଳେ କହୁଛନ୍ତି ଅରୁଣ ସାହୁ, ୟାକୁ ନେଇ ରାଜନୀତି ତେଜିଛି।
ଉତ୍ତରାଧିକାରୀ ଶବ୍ଦଟା ଗୋଟେ।
ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ପାଇଁ ରାଜକିଶୋର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକ। ରାଜକିଶୋର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ଅନଙ୍ଗ ଉଦୟ ସିଂଦେଓ ନବୀନ ପଟ୍ଟନାୟକଙ୍କ ଭିତରେ ଭେଟଘାଟ ହେଉଛି ଏବଂ ଇଏ ଭେଟଘାଟ ସେତେବେଳେ ହେଉଛି ଯେତେବେଳେ ଦୁଇ ଜଣ ବିଧାୟକଙ୍କୁ ନବୀନ ପଟ୍ଟନାୟକ ନିଲମ୍ବନ କରିଦେଉଛନ୍ତି ଏବଂ ଜଣେ ହେଉଛନ୍ତି ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ସନାତନ ମହାକୁଡ଼। ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଆସି କଳିକେଶଙ୍କ ସପକ୍ଷରେ ମତ ବାଢ଼ୁଛନ୍ତି ଯେ ତାଙ୍କ ପାଖରେ ସେ କ୍ୱାଲିଟି ଅଛି, ସେ କାପାବିଲିଟି ଅଛି ଏବଂ ଖାଲି ଯେ ବଲାଙ୍ଗୀର ନେତୃତ୍ୱ ନୁହେଁ, ସାରା ରାଜ୍ୟର ନେତୃତ୍ୱ ନେଇପାରିବେ। ଅର୍ଥାତ୍ ଇଏ ଚିନ୍ତାଧାରା ହଠାତ୍ କେମିତି ଆସିଲା? ନା ଆପଣଙ୍କୁ ଲାଗୁଛି ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛେ ଯେ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ବାଛିଦେବା ଆବଶ୍ୟକତା ହେଇଛି, ସମୟ ବର୍ତ୍ତମାନ ଆସିଯାଇଛି, ଇଏ କେଉଁ ଆଡ଼କୁ ଇଙ୍ଗିତ କରୁଛି? କାହା ନିର୍ଦ୍ଦେଶରେ ଦିବ୍ୟଶଙ୍କର କହିଛନ୍ତି? ନା ଆପଣଙ୍କୁ ଲାଗୁଛି ଏ ଖୁଲ୍ଲମ ଖୁଲ୍ଲା ବିଚାରଧାରାର ସମସ୍ତେ କହିବା ସାମ୍ନାକୁ ଆସିବା ଇଏ ବର୍ତ୍ତମାନ ସମୟ ଆସିଛି?
ଆପଣ ତ ସବୁ ଭିଜୁଆଲ ବି ଦେଖେଇଲେ, ବହୁତ କଥା ବି ଆଲୋଚନା କଲେ, ଆପଣଙ୍କର ଅନୁମାନ ବି ଠିକ।
ଆଜ୍ଞା।
ଏ କଥାରେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ କଥା ପ୍ରଥମେ ଆଲୋଚନା କରିବା।
ଆଜ୍ଞା।
ଦିବ୍ୟଶଙ୍କର ମିଶ୍ର ଏମଏଲଏ ଜୁନାଗଡ଼ର, ସିଏ ଜଣେ ପାଣ୍ଡିଆନପନ୍ଥୀ ନେତା ହିସାବରେ ତାଙ୍କର ପରିଚୟ ରହି ଜଣାଶୁଣା ରହିଛି।
ଜଣାଶୁଣା।
ସେ ଯେଉଁଭଳି ଭାବରେ ମମିତା ମେହେର କେସରେ ପଶିଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଶାସକ ଦଳ, ସେତେବେଳେ ସରକାରୀ କଳ ତାଙ୍କୁ ରକ୍ଷା କଲା, ସବୁ ହେଇଥିଲା ପାଣ୍ଡିଆନ ଏବଂ ନବୀନ ନିବାସ ଥାର୍ଡ ଫ୍ଲୋର ନିର୍ଦ୍ଦେଶରେ ରକ୍ଷା ପାଇଥିଲେ।
ହୁଁ ହୁଁ ହୁଁ
ତେଣୁ ସିଏ ହେଉଛନ୍ତି ପାଣ୍ଡିଆନଙ୍କ ଜଣେ ଏକାନ୍ତ ଅନୁଗତ ବିଶ୍ୱସ୍ତ ଲୋକ।
ହୁଁ
ଏବଂ ଆଜି ଏଇ ଯୋଉ କଥା ସିଏ କହୁଛନ୍ତି, ତାଙ୍କର ପ୍ରକୃତରେ ନୁହେଁ। କଳିକେଶ ସିଂଦେଓ ଆସିବେ, ସେ ଓଡ଼ିଶା ନେତୃତ୍ୱ ନେବେ, ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କର ସାକ୍ସେସର ବୋଲି ଡିକ୍ଲେୟାର କରିଦେବେ, କଥା ଅସମ୍ଭବ।
ହୁଁ
ନବୀନ ପଟ୍ଟନାୟକ କାହାକୁ ତାଙ୍କ ସାକ୍ସେସର କେବେ ସେ ଡିକ୍ଲେୟାର କରିବେ ନାହିଁ। କିନ୍ତୁ ଯାହା ଇଙ୍ଗିତ ଦେବା କଥା ଦେଇ ସାରିଛନ୍ତି, ଓଡ଼ିଶା ଲୋକ ଜାଣି ସାରିଛନ୍ତି, ସେ ବିଷୟ ଆଲୋଚନା ନ କରିବା ଭଲ।
ହୁଁ
କିନ୍ତୁ ଏଇଟା କଥା ହଉଛି, ସେ ଯାହା ବି ଆଜି କହିଛନ୍ତି ଇଏ ସବୁ ନବୀନ ନିବାସ ନିର୍ଦ୍ଦେଶରେ କହିଛନ୍ତି।
ହୁଁ ହୁଁ
ଆପଣ ଯୋଉ କଥାଟା କହିଲେ ଯେ ଅନଙ୍ଗ ଉଦୟ ସିଂହଦେବଙ୍କୁ ଡକାଯାଇଥିଲା ନବୀନ ନିବାସକୁ, ଦୁଇ ବନ୍ଧୁ ସାଙ୍ଗରେ ପାଠ ପଢୁଥିଲେ ଡୁନ୍ ସ୍କୁଲରେ, ସେମାନେ ବସି ସେମାନେ ବହୁତ ସମୟ ଆଲୋଚନା କରିଛନ୍ତି।
ହୁଁ
ଅନଙ୍ଗ ଉଦୟ ସିଂହଦେବ ପ୍ରାୟ ଗୋଟେ ପ୍ରକାର ତାଙ୍କୁ ସାଇଡ ଲାଇନ ପଲିଟିକ୍ସରେ କରିଦିଆଯାଇଥିଲା ବଲାଙ୍ଗୀର ପଲିଟିକ୍ସରେ, ୱେଷ୍ଟର୍ଣ୍ଣ ଓଡ଼ିଶା ପଲିଟିକ୍ସରେ।
ହୁଁ ହୁଁ
ନବୀନ ପଟ୍ଟନାୟକ ବର୍ତ୍ତମାନ ଚିନ୍ତା ଘାରିଛି, ଏ ସବୁ ଭିତରେ ଆସୁଛି ସେ ରାଜ୍ୟସଭା ଇଲେକ୍ସନ କଥା।
ହୁଁ
ରାଜ୍ୟସଭାରେ 30ଟା ଏମଏଲଏ ହେଲେ ନବୀନ ପଟ୍ଟନାୟକ ଜଣେ ଲୋକକୁ ରାଜ୍ୟସଭା ପଠେଇ ପାରିବେ।
ହୁଁ
ଆପଣ ଧରି ନିଅନ୍ତୁ ଏକଥା ନିଶ୍ଚିତ ଭାବରେ ହବ ଯେ ଚତୁର୍ଥ ସିଟ୍ କେବେ ନବୀନ ପଟ୍ଟନାୟକ ପଠେଇ ପାରିବେ ନାହିଁ।
ହୁଁ ହୁଁ ହୁଁ
ଯୋଉ ଗୋଟିଏ ସିଟ୍ ସେ ପଠେଇବେ ସେ କୋଉଭଳି ଭାବରେ ପଠେଇ ପାରିବେ? ବର୍ତ୍ତମାନ ସେ ଅଙ୍କ ସିଏ କେବଳ କଷୁଛନ୍ତି। ସିଏ ପାଣ୍ଡିଆନ ତାଙ୍କର ଯୋଉମାନେ ଅଛନ୍ତି ପରାମର୍ଶଦାତା, ସେମାନେ ବର୍ତ୍ତମାନ ପୂର୍ଣ୍ଣ ସମୟ ଦେଉଛନ୍ତି କୋଉଭଳି ଭାବରେ ଗୋଟିଏ ସିଟ୍ ଆମର ରହିବ। ଆପଣଙ୍କର ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାପାତ୍ରକୁ ସସ୍ପେଣ୍ଡ କରିବାର କାରଣଟା ହଉଛି ସେମାନଙ୍କ ଭିତରେ ଯୋଉ କଥା କହୁଥିଲେ Lenin Mohanty, mid day operation successful ହେଇପାରିଲାନି, ଫେଲ କରିଦିଆଗଲା।
ହୁଁ ହୁଁ
ତାର ଉଦ୍ଦେଶ୍ୟ ହଉଛି ଯେ କୋଉ ଜାଗାରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯୋଉମାନେ ପରାମର୍ଶଦାତା ସେମାନେ ଏଭଳିଆ ମଧ୍ୟ ସନ୍ଦେହରେ ରହିଛନ୍ତି, ଯଦି ବିଜୁ ଜନତା ଦଳରେ ଡିଭିଜନ ହେଇଯିବ ତାହେଲେ ହୁଏତ 30ଟା ଏମଏଲଏ ନବୀନ ପଟ୍ଟନାୟକ ସାମ୍ପଟରେ ରହିପାରିବେ ନାହିଁ।
ହୁଁ
ତେଣୁ 30ଟା ଏମଏଲଏକୁ ଯେକୌଣସି ଉପାୟରେ ତାଙ୍କୁ ରାଜ୍ୟସଭା ଇଲେକ୍ସନ ପର୍ଯ୍ୟନ୍ତ ସାଙ୍ଗରେ ରଖିବାକୁ ପଡିବ।
ହୁଁ କିନ୍ତୁ କ'ଣ ଅସୁବିଧା ଅଛି ରାଜକିଶୋର ବାବୁ?
ଯଦି ଡିଭିଜନ ହେଇଯିବ
ଯେତେବେଳେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ତାଙ୍କ ପାଖରେ ସେଇ କ୍ୱାଲିଟି ଅଛି, ରାଜ୍ୟର ନେତୃତ୍ୱ ଦେଇଦେଲେ କିଛି ଅସୁବିଧା ନାହିଁ, ଇଏ କମ୍ ସେ କମ୍ ତ କିଏ ଗୋଟେ ତ ମୁହଁ ଖୋଲିବାର ଆବଶ୍ୟକତା ଅଛି ନା? କୌଣସି ବିଧାୟକ ମୁହଁ ଖୋଲୁ ନାହାନ୍ତି, କିଏ ତ ଗୋଟେ ଖୋଲିବାର ଆବଶ୍ୟକତା ରହିଛି ନେତୃତ୍ୱ ଉପରେ।
ନା ଇଏ ମୁହଁ ଖୋଲିବା ନୁହେଁ।
ଯେତେବେଳେ ସେମାନେ ଜାଣୁଛନ୍ତି ଯେ ଦଳ ତଳକୁ ତଳକୁ ଯାଉଛି, ଗ୍ରାଫ ତଳମୁହାଁ ହେଉଛି, କିଏ ତ ଗୋଟେ ଠିକ୍ ସମୟରେ ଉପଯୁକ୍ତ ସମୟରେ ଆସିବାର ଆବଶ୍ୟକତା ରହିଛି। ଉପଯୁକ୍ତ ସମୟ ତ ଗଡ଼ିଗଲାଣି, କିନ୍ତୁ ଜଣେ ବିଧାୟକ ଓପନଲି ଖୋଲିଦେବା କଥା, ଇଏ କ'ଣ ଅସୁବିଧା ହେଉଛି? ଇଏ ଆଲୋଚନାର ତ ବିଷୟ ନିଶ୍ଚିତ ଭାବରେ ହେବ ନା?
ଆପଣଙ୍କର ଦିବ୍ୟଶଙ୍କର ମିଶ୍ର ଯୋଉ କଥା କହିଲେ ତାଙ୍କର କ୍ୟାପାବିଲିଟି କ୍ୱାଲିଟି ଅଛି କି ନ ଅଛି ସେ ପର କଥା।
ହଁ।
ତାଙ୍କ ଜେଜେବାପା ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ଥିଲେ ମନ୍ତ୍ରୀ, ବହୁତ କଥା ରହିଛି, ସେଟା ଯୋଗ୍ୟ ଲୋକ ହେଇପାରନ୍ତି।
ହୁଁ
କିନ୍ତୁ ଏଟାକୁ ଯୋଉ କଥା ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଏଇଥିପାଇଁ ଯେ କୋଉ ଜାଗାରେ ମୁଁ ଯୋଉ କଥା କହୁଥିଲି ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଆଜିକା ଦିନରେ ଯଦି ଆପଣଙ୍କର 48 ଜଣ ଏମଏଲଏ ରହିଲେ ବିଜୁ ଜନତା ଦଳ ପାଖରେ, ତାହେଲେ 48 ଜଣ ଏମଏଲଏଙ୍କ ପାଇଁ ତାଙ୍କୁ ଆଜି 16 ଜଣ, ଯଦି 32 ଜଣ ଏମଏଲଏ ହେବେ ତାହେଲେ ଗୋଟେ ପାର୍ଟି ଭିତରେ ଡିଭିଜନ ହେଇଯିବ।
ହୁଁ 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 ହୁଁ
ଯୋଉମାନେ 2 ଜଣ ଗଲେ ସେମାନେ ବର୍ତ୍ତମାନ ବିଜେଡିର କେହି ନୁହନ୍ତି। ବିଜେଡି ଡିଭିଜନ ବେଳେ ତାଙ୍କୁ ବହୁତ ବଡ ଖେଳ ଚାଲିଛି ଭିତରେ। ମୋର କହିବା କଥା ନବୀନ ପଟ୍ଟନାୟକ ସେଇ କଥା ଗାରିଛି।
ରାଜକିଶୋର ବାବୁ, ଆପଣ ଯେଉଁ ପ୍ରଥମ ଲାଇନରେ କହିଲେ, ରାଜକିଶୋର ବାବୁ, ଆପଣ ପ୍ରଥମ ଲାଇନରେ କହିଲେ ଯେ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ପାଣ୍ଡିଆନ ଗୋଷ୍ଠୀର ବିଧାୟକ ବା ନେତା, ଇଏ ଗୋଟେ ବଲ୍ ଫିଙ୍କା ଯାଇନି କି ଯେ ସେପଟୁ କ'ଣ ରିପ୍ଲାଏ ଆସୁଛି ବା ରାଜ୍ୟ ରାଜନୀତିରେ କ'ଣ ଚର୍ଚ୍ଚା ହେଉଛି, ୟାକୁ ନେଇ କେଉଁ ବିଧାୟକ ରିଆକ୍ସନ୍ ଦେଉଛନ୍ତି, କେଉଁ ବିଧାୟକ ରିଆକ୍ସନ୍ ଦେବେ ନାହିଁ, ନା ଇଏ ବାତାବରଣ ଶାନ୍ତ ହେଉଛି, ଏଭଳିଆ କିଛି ଗୋଟି ଫିଙ୍ଗା ଯାଇଛି କି ଗ୍ରାଉଣ୍ଡକୁ, ରାଜନୀତିର ମଇଦାନକୁ?
ଆପଣଙ୍କର ମୁଁ ଯାହା ଭାବୁଛି, ଆପଣ ଯାହା କହୁଥିଲେ, ବର୍ତ୍ତମାନ ପୁରା ଗେମଟା ହଉଛି ରାଜ୍ୟସଭା କୋଉ ଭଳି ପର୍ଯ୍ୟନ୍ତ ଯୋଉ ଭଳିଆ ଭାବରେ ଏଉ ସିଂହକୁ ସାଇଡ କରାହେଇଥିଲା ଗୋଟେ, ସେମାନେ ନବୀନ ବିଜୁ ବାବୁଙ୍କର ବି ପୁରୁଣା ଲୋକ ଥିଲେ, ଏମାନଙ୍କୁ ସମସ୍ତେ କୋଉ ଜାଗା ଗୋଟେ ଦେଖନ୍ତୁ।
ହୁଁ ହୁଁ ହୁଁ
ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେନସନ ପରେ ମଧ୍ୟ ଯୋଉ ଭଳିଆ ଝଡ ଉପରେ ଗୋଟେ ନିରବତା ରୁହେ, ଗୋଟେ ସେଇଭଳିଆ ନିରବତା ବର୍ତ୍ତମାନ ବିରାଜମାନ କରୁଛି ବିଜୁ ଜନତା ଦଳରେ।
ହୁଁ ହୁଁ ହୁଁ
ଯଦି କିଛି ବିସ୍ଫୋରକ ପରିସ୍ଥିତି ନବ, ବର୍ତ୍ତମାନ ସମୟ ରହିଛି ରାଜ୍ୟସଭା ଇଲେକ୍ସନ ନେଇପାରେ।
ହୁଁ
ନବୀନ ପଟ୍ଟନାୟକ କଣ କଲେ?
ହୁଁ
ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କର 2 ଜଣ ପୁଅ ଯାଇକି ବିଜେପି ଦଳରେ ମିଶିବା ପାଇଁ ଚାହିଁଲେ, ଆଉ କଣ ସେଠି ତରୁଣ ତୁର୍କୀ ନଥିଲେ, ପାଣ୍ଡିଆନପତି ନଥିଲେ? ନବୀନ ନିବାସକୁ ପ୍ରଫୁଲ୍ଲ ସାମଲଙ୍କୁ ଡକାଗଲା, ଡାକିକି ତାଙ୍କୁ କୋଉଭଳି ଭାବରେ ବିଜୁ ଜନତା ଦଳରେ ଆଉ ବିଭାଜନ ନ ହବ ସେ ଦାୟିତ୍ୱ ତାଙ୍କୁ ଦିଆଗଲା।
ହୁଁ
ତାପରେ ବି ଦଳ ବହୁତ ତାଙ୍କ ସେଠି ଚେୟାରମ୍ୟାନ, ସରପଞ୍ଚ, ପିଏସ୍ ସେମାନେ ଛାଡ଼ିଦେଲେ।
ହୁଁ
ତେଣୁ ଏଇ ଯୋଉ ଟେକ୍ନିକ ବର୍ତ୍ତମାନ ସେମାନେ ପ୍ରୟୋଗ କରୁଛନ୍ତି ବଲାଙ୍ଗୀରରେ, ଯେ କମସେ କମ ରାଜ୍ୟସଭା ଇଲେକ୍ସନ ସରିବା ପର୍ଯ୍ୟନ୍ତ ଆମେ ସନ୍ତୁଷ୍ଟ କରିକି ରଖିବା ରାଜନୀତି ତାଙ୍କ ବାପା ଏଉ ସିଂହଦେବଙ୍କୁ, ଏବଂ ତାଙ୍କୁ ଗୋଟେ ପ୍ରଲୋଭନ ଦେଖେଇବା, ହୁଏତ ଭବିଷ୍ୟତରେ ସେ ବିଜୁ ଜନତା ଦଳ ଗୋଟେ ନେତୃତ୍ୱ ନେବା ଭଳି ଅବସ୍ଥାକୁ ଆସିପାରନ୍ତି।
ହୁଁ
ନବୀନ ପଟ୍ଟନାୟକ ଏକଥା ଚିନ୍ତା କରିପାରିଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଭିତରେ ଗୋଟେ ରୀତିମତ ଚଲେଇଛନ୍ତି ପ୍ରାକ୍ଟିସ ଏକ୍ସରସାଇଜ ଯେ କୋଉ ଭଳି ଭାବରେ ବିଜୁ ଜନତା ଦଳରେ ଆଉ ଫାର୍ଦାର ଡିଭିଜନ ନ ହଉ, କେମିତି ରାଜ୍ୟସଭା ଇଲେକ୍ସନଟା ପାର ହେଇଯାଉ।
କିନ୍ତୁ ଇଏ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ରାଜକିଶୋର ବାବୁ, ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଅରୁଣ ସାହୁ ମଧ୍ୟ ଏଣ୍ଟ୍ରି ମାରୁଛନ୍ତି, କହୁଛନ୍ତି ଯେ ସେ ଯେଉଁ ସାମନ୍ତବାଦ ଉତ୍ତରାଧିକାରୀ ପ୍ରଥାକୁ ମୁଁ ବିଶ୍ୱାସ କରେ ନାହିଁ, ଦିବ୍ୟଶଙ୍କର କ'ଣ କହିଛନ୍ତି ମୁଁ ଜାଣିନାହିଁ।
ଏଇ ସବୁ କଥା ପାଇଁ ତେଣୁ ନବୀନ ପଟ୍ଟନାୟକ
ଅର୍ଥାତ୍ ଇଏ କୋଉଠି ନା କୋଉଠି ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ଯେ ନା, ସେଭଳି କିଛି ହେବ ନାହିଁ, ସେଭଳି କିଛି ହେବ ନାହିଁ। ଅର୍ଥାତ୍ ଇଏ ଖୁଲମ ଖୁଲା କହିଦେବା ପାଇଁ ଇସାରା କରିଛନ୍ତି ଯେ କଳିକେଶ ନାରାୟଣ ସିଂହଦେଓ ବିଜୁ ଜନତା ଦଳର ଉତ୍ତରାଧିକାରୀ ହୋଇପାରିବେ ନାହିଁ। ଏହା ହିଁ ତ ଦର୍ଶାଉଛି ନା?
ଏକଥା କଳିକେଶ ନାରାୟଣ ସିଂହଦେବ ମଧ୍ୟ ଜାଣି ସାରିଛନ୍ତି।
ହଁ
ନବୀନ ପଟ୍ଟନାୟକ ଚରିତ୍ରକୁ ଯୋଉମାନେ ଜାଣିଛନ୍ତି, ବୁଝିଛନ୍ତି, ତାଙ୍କ ବାପା ବି ବୁଝି ସାରିଛନ୍ତି।
ହୁଁ ହୁଁ
ମୁଁ ଭାବୁଛି ସିଏ ବି ଯୁବକ ଲୋକ, କ୍ୱାଲିଫାଏଡ ଲୋକ, ସିଏ ବୁଝି ସାରିଥିବେ ଯେ ନବୀନ ପଟ୍ଟନାୟକ କୋଉ ଭଳିଆ କାହାକୁ ୟୁଜ କରନ୍ତି ଏବଂ ୟୁଜ କଲା ପରେ କୋଉ ଭଳିଆ ତଣ୍ଟିଟା କାଟିକି ଡଷ୍ଟବିନକୁ ପଲିଟିକ୍ସ ଫିଙ୍ଗି ଦିଆଯାଏ।
ହୁଁ
ଏ ନବୀନ ଚରିତ୍ର ସମସ୍ତେ ଜାଣିଛନ୍ତି।
ହୁଁ
ତେଣୁ ସେମାନେ ଜାଣିଛନ୍ତି, ଅରୁଣ ସାହୁ ଯୋଉ କଥା କହିଲେ ସେ ଜାଣିଛନ୍ତି ଯେ କଳିକେଶ ସିଂହଦେବକୁ କେବେ ସେଭଳିଆ ଅବସ୍ଥା ନାହିଁ ଯେ ନବୀନ ପଟ୍ଟନାୟକ ଗୋଟେ ଆଣିକି ନେତୃତ୍ୱ ଦେବେ କି ଗୋଟେ ସେକେଣ୍ଡ ଲାଇନର ଲୋକ କହିକି ଗୋଟେ ଲିଡରସିପ ଦେଇକି ତାଙ୍କୁ ଠିଆ କରିବେ ବିଜୁ ଜନତା ଦଳ ଭିତରେ ଏକଥା।
ହୁଁ ହୁଁ
ଏବଂ ଆପଣ ଅରୁଣ ସାହୁ କଥା ଦେଖନ୍ତୁ, ବର୍ତ୍ତମାନ ଅରୁଣ ସାହୁ ବି କଣ କରିବେ? ଆପଣଙ୍କର ଯୋଉ ମୁଁ କହିଲି ଝଡ଼ ପର ନିରବତା, ବର୍ତ୍ତମାନ ନିରବତା ବର୍ତ୍ତମାନ ଚାଲିଛି।
ହୁଁ
ଅରୁଣ ସାହୁ ବିଭିନ୍ନ ସମୟରେ ବହୁତ କଥା କହିଛନ୍ତି, ଦ୍ୱିଅର୍ଥବୋଧକ କଥା, ଯୋଉ କଥାର ଅର୍ଥ ଆପଣ ଗୋଟେ ପଏଣ୍ଟରେ ଲାଷ୍ଟରେ କହିଦଉଥିବେ ଯେ ଟିକେ ନବୀନ ପଟ୍ଟନାୟକ ସୁହେଇଲା ଭଳିଆ, ଆଉ କିଛି କଥା ପୁରା ତାଙ୍କୁ କାଉଣ୍ଟର କଲା ଭଳିଆ, ତାଙ୍କୁ ଚେତେଇ ଦେଲା ଭଳିଆ, ଚେତାବନୀ ଦେଲା ଭଳିଆ, ନିଜ ମନ ଭିତରେ ଅସନ୍ତୋଷକୁ ବହୁତ ପ୍ଲାଟଫର୍ମ ସେ କରିଛନ୍ତି, ଆଲୋଚନା କରିଛନ୍ତି, ତାଙ୍କ ମୁହଁରୁ ବାହାରିଛି ବହୁତ କଥା।
ହୁଁ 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 ହୁଁ
ତେଣୁ ଅରୁଣ ସାହୁ ମଧ୍ୟ ବର୍ତ୍ତମାନ ଯାହାକୁ ବି ଆପଣ ପଚାରିବେ, କିଛି ଲିମିଟେଡ ଲୋକ ଯୋଉମାନେ ସବୁ ପଲିଟିକାଲ ଆଫେୟାର୍ସ କମିଟି ରହିଛନ୍ତି, ଏକଦମ ଆଖି ବୁଜା ପାଣ୍ଡିଆନ ସମର୍ଥକ ଲୋକ, ସେଇମାନେ କିଛି କଥାବାର୍ତ୍ତା କରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଯୋଉମାନେ ସ୍ପୋକ୍ସ ପର୍ସନ, ଯୋଉମାନଙ୍କର କିଛି ନେଣ ଦେଣ ନାହିଁ, ଯୋଉମାନଙ୍କ ରାଜନୀତିରେ କିଛି ଅଭିଜ୍ଞତା ଅଛି ନା କିଛି ପୃଷ୍ଠଭୂମି ରହିଛି, ସେଇଭଳିଆ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ବିବୃତ୍ତି ଦଉଛନ୍ତି। ବିବୃତ୍ତି ବର୍ତ୍ତମାନ କେହି ବି ସିନିୟର ଲୋକ କିମ୍ବା ଯୋଉମାନଙ୍କର କିଛି ଗୋଟେ ବେସ୍ ରହିଛି ସେମାନେ ଦଉନାହାନ୍ତି।
ହୁଁ
ତେଣୁ ବିଜୁ ଜନତା ଭିତରେ ବହୁତ କଥା ଚାଲିଛି ଏବଂ ଯୋଉଟାକୁ ରାଜ୍ୟସଭା ନିର୍ବାଚନ ପରେ ଗୋଟେ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକ ନେଇପାରନ୍ତି, କିନ୍ତୁ ଇମିଡିଏଟଲି ଯୋଉଟା କଥା ମୁଁ ପ୍ରଥମେ କହୁଥିଲି, ତାଙ୍କ ପାଇଁ ସବୁଠୁ ବଡ ପ୍ରାଥମିକତା ହଉଛି କୋଉଭଳି ଭାବରେ ବିଜୁ ଜନତା ଦଳରେ ଡିଭିଜନ ନ ହଉ ଏବଂ ତାଙ୍କର ଗୋଟିଏ ଏମଏଲଏ, ଗୋଟିଏ ରାଜ୍ୟସଭା ଏମପି ସେ ପଠେଇ ପାରିବେ।
ହୁଁ
ଏଇଟା ଏନସିଓର କରିବା ପାଇଁ ଯଦି ସେତିକି ନବୀନ ପଟ୍ଟନାୟକ ନ କରିପାରିବେ, ବହୁତ ଲୋକ କହୁଛନ୍ତି ଯେ 2026ରେ ଓଡ଼ିଶା ରାଜନୀତିରେ ପଟ ପରିବର୍ତ୍ତନ ହବ, ବହୁତ କଥା ହବ।
ହୁଁ ହୁଁ
ସରକାରୀ ଦଳ କହୁଛନ୍ତି, ବିରୋଧୀ ଦଳ କହୁଛନ୍ତି, ଯୋଉମାନେ ରାଜନୈତିକ ସମୀକ୍ଷକ ସେମାନେ କହୁଛନ୍ତି।
ହୁଁ ହୁଁ
ପଟ ପରିବର୍ତ୍ତନ ଛୋଟିଆ କଥା ନୁହେଁ, ତାର କିଛି ଗୋଟେ ଇଙ୍ଗିତ କରୁଛି ବହୁତ ବଡ ଜିନିଷକୁ, ଯୋଉଟା ସମସ୍ତେ ଆଶା କରୁଛନ୍ତି, ଯୋଉ ଭଳିଆ ଜିନିଷ ସବୁ ଗୋଟେ ପରେ ଘଟି ଚାଲିଛି ଯେ ତାର ପ୍ରତିଫଳନଟା ରାଜ୍ୟସଭା ଇଲେକ୍ସନ ହେବ।
ଆଜ୍ଞା
ଏବଂ ସେଇଟା ପାଇଁ ନବୀନ ପଟ୍ଟନାୟକ, ପାଣ୍ଡିଆନ, ତାଙ୍କର ଯୋଉମାନେ ସମର୍ଥକ ଏବଂ ତା ପରାମର୍ଶଦାତା, ଏମାନେ ବର୍ତ୍ତମାନ ଆପଣ ଧରନ୍ତୁ ସେଇ ଷ୍ଟ୍ରାଟେଜି ଚାଲିଛି।
ହୁଁ
ଏମାନେ କଣ ପାଇଁ ସେ କଳିକେଶ ସିଂହଦେବକୁ ନେତୃତ୍ୱ ଦେବେ କି ଅରୁଣ ସାହୁକୁ ଦେବେ, ଏମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ନେତାମାନେ ଜାଣି ସାରିଛନ୍ତି ଯେ ପାଣ୍ଡିଆନ ଛଡା କାହାକୁ ନବୀନ ପଟ୍ଟନାୟକ ଭରସା ନାହିଁ।
ରାଜକିଶୋର ବାବୁ, ଆଉ ଗୋଟେ ଦିଗ ହେଉଛି, ରାଜକିଶୋର ବାବୁ, ଆଉ ଗୋଟେ ଆଉ ଓକେ, ନିଶ୍ଚିତ। ରାଜକିଶୋର ବାବୁ, ଆଉ ଗୋଟେ ଦିଗ ହେଉଛି ଏଇଆ ଯେ ଦେଖନ୍ତୁ, 24 ବର୍ଷ କ୍ଷମତାରେ ରହିବା ପରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପୁରା ରାଜ କରିବା ପରେ କୌଣସି ନେତା, କୌଣସି ବିଧାୟକ ବା କୌଣସି କର୍ମୀଙ୍କର ସାହସ ନଥିଲା ଏଭଳି ମତ ମନ୍ତବ୍ୟ ଦେବାର। କୌଣସି ନେତା ଆମେ ଦେଖିନାହିଁ ବା କୌଣସି ମନ୍ତ୍ରୀ ପୂର୍ବରୁ ଯେତେବେଳେ କ୍ଷମତାରେ ଥିଲେ। ଇଏ ସିଧାସଳଖ ଇଏ ଅଙ୍ଗୁଳି ନିର୍ଦ୍ଦେଶ, ଇଏ କ'ଣ ଦର୍ଶାଉଛି ପ୍ରକୃତରେ? ଅର୍ଥାତ୍ ନେତୃତ୍ୱ ନେଇପାରିବେ, ଇଏ ପୁରା ରାଜ୍ୟର ନେତୃତ୍ୱ ନିଅନ୍ତୁ, ଗୋଟେ ନେତା ଯେଉଁ ପରିପ୍ରେକ୍ଷୀରେ କହିଥାନ୍ତୁ ନା କାହିଁକି, କିନ୍ତୁ ବଡ଼ କଥା ହେଉଛି ନେତୃତ୍ୱ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଚର୍ଚ୍ଚା ଆଲୋଚନା ତ ନିଶ୍ଚିତ ଭାବରେ ହେବ।
ମୁଁ ଭାବୁଛି।
ଓକେ, କଳିକେଶଙ୍କ ପାଖରେ ନେତୃତ୍ୱ ନେବାର ଯେତେବେଳେ ସାମର୍ଥ୍ୟ ଅଛି କଥା କହୁଛନ୍ତି ଏବଂ ତାଙ୍କୁ କାଉଣ୍ଟର କରୁଛନ୍ତି ଅରୁଣ ସାହୁ, ଇଏ କେଉଁ ପରିପ୍ରେକ୍ଷୀରେ କହୁଛନ୍ତି, ଇଏ କେଉଁ ପରିପ୍ରେକ୍ଷୀରେ କହୁଛନ୍ତି ଏବଂ ଇଏ ସଂକେତ କ'ଣ ଦେଉଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ରାଜକିଶୋର ଆଚାର୍ଯ୍ୟ ଥିଲେ, ସିନିୟର ଯଦି ଆମେ କହିପାରିବା ରାଜନୈତିକ ସମୀକ୍ଷକ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଇଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ବାହାରିଛନ୍ତି ବା କଳିକେଶଙ୍କ ପାଇଁ ଦିବ୍ୟଶଙ୍କର ବାହାରିଛନ୍ତି ଏବଂ କଳିକେଶକୁ କାଉଣ୍ଟର କରୁଛନ୍ତି ଅନୁ ସାହୁ, ଇଏ କେଉଁଠି ନା କେଉଁଠି ଛକାପଞ୍ଝାର ଖେଳ ଚାଲିଛି। ଏବଂ ଆଉ ଗୋଟେ ଦିଗ ଆସୁଛି ଏଇଆ ଯେ ରାଜ୍ୟ ବିଜୁ ଜନତା ଦଳର ସଭାପତି ପରିବର୍ତ୍ତନ ପୂର୍ବରୁ ଗୋଟେ ସଂକେତ ଦିଆଯାଉଛି ଯେ ଏଭଳି ଗୋଟେ ନେତୃତ୍ୱ ନିଆଯାଉ, ଏଭଳି ଗୋଟେ ଫଇସଲା କରାଯାଉ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପାଣ୍ଡିଆନଙ୍କ କୋଟରୀରେ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ଯେତେବେଳେ ଇଏ ଗୋଟି ଚାଳନା ବା ଏଭଳି ପ୍ରତିକ୍ରିୟା ଦେବା ପାଇଁ କୁହାଯାଇଛି ବା ନିର୍ଦ୍ଦେଶ ଆସିଥିବ ଏବଂ ରାଜ୍ୟ ରାଜନୀତିରେ ଖାସ କରି ବିଜେଡ଼ିରେ କେଉଁଭଳି ହିସାବରେ ପ୍ରତିକ୍ରିୟା ସାମ୍ନାକୁ ଆସିବ, ଏ ପ୍ରତିକ୍ରିୟା ପରେ ଗୋଟେ ନିଷ୍ପତ୍ତି ନିଆଯାଇପାରେ ଏକଥା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ନବୀନ କ'ଣ କରିବେ, ନବୀନ କାହାକୁ ନେତୃତ୍ୱ ଦେବେ, ତାହା ବଡ଼ ପ୍ରଶ୍ନ ଚିହ୍ନ। ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।